ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁନରୁଦ୍ଧ ଯୀଶୁଙ୍କର ଆଲେଲିଆ ନମସ୍କାର। ଆଜିର ପଠନ ପାଇଁ ଆମେ ନେବା ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 1 ପଦଠାରୁ। ବିଶ୍ରାମବାର ପରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟକ୍ଷରେ ମାରିଆ ମାଗଦଲିନା ଏବଂ ଅନ୍ୟ ଜଣେ ମାରିଆ ସମାଧି ଦେଖିବାକୁ ଗଲେ। ହଠାତ୍ ସେଠାରେ ଭୟାନକ ଭୂମିକମ୍ପ ହେଲା। ପ୍ରଭୁଙ୍କର ଜଣେ ଦୂତ ଆସି ପଥରଟିକୁ ଗୁଡ଼ାଇ ଦେଇ ତା ଉପରେ ବସି ପଡ଼ିଲେ। ତାଙ୍କ ରୂପ ବିଜୁଳି ପରି ଦୀପ୍ତିମୟ ଏବଂ ତାଙ୍କ ପୋଷାକ ହିମ ପରି ଶୁଭ୍ର ଥିଲା। ତା ଦେଖି ପ୍ରହରୀମାନେ ଭୟରେ ଥରହର ହୋଇ ମୃତପ୍ରାୟ ହୋଇଗଲେ। କିନ୍ତୁ ଦୂତ ନାରୀମାନଙ୍କୁ କହିଲେ, ଭୟ କର ନାହିଁ, ମୁଁ ଜାଣେ ତୁମେମାନେ କ୍ରୁଶବିଦ୍ଧ ଯୀଶୁଙ୍କୁ ଖୋଜୁଅଛ। ସେ ଏଠାରେ ନାହାନ୍ତି, ସେ କହିଥିବା ଅନୁଯାୟୀ ପୁନରୁଦ୍ଧ ହୋଇଅଛନ୍ତି। ଆସ, ସେ ସ୍ଥାନକୁ ଦେଖ ଯେଉଁଠାରେ ତାଙ୍କୁ ରଖାଯାଇଥିଲା। ତାପରେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ବାସ୍ତବରେ ତୁମେମାନେ ଯିବା ପୂର୍ବରୁ ସେ ଗାଲିଲୀକୁ ଯିବେ ଏବଂ ତୁମେମାନେ ତାଙ୍କୁ ସେଠାରେ ଦେଖିବ। ଏହା ତୁମମାନଙ୍କ ପାଇଁ ମୋର ସମ୍ବାଦ। ଏଣୁ ସେମାନେ ଭୟ ତଥା ଅତି ଆନନ୍ଦରେ ତାଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଯାଅ, ମୋର ଭାଇମାନଙ୍କୁ ଗାଲିଲୀକୁ ଯିବାକୁ କହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଧନ୍ୟବାଦ ସ୍ତୁତି ବନ୍ଦନା କରିବା। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନଙ୍କର ହୃଦୟ ଅଧିକ କୋହଳ, ସ୍ତ୍ରୀ ଲୋକମାନଙ୍କର ସ୍ନେହ ମଧ୍ୟ ଅଧିକ ଆନ୍ତରିକ। ଆମ୍ଭେମାନେ କାଲଭରି ପାହାଡ଼ରେ କ୍ରୁଶ ପାଖେ 12 ଜଣ ଶିଷ୍ୟମାନଙ୍କ ଭିତରୁ ଜଣଙ୍କୁ ଛଡ଼ା ଅନ୍ୟ କାହାକୁ ଆମେ ଦେଖିପାରୁନୁ। ସେମାନେ ସମସ୍ତେ ଭୟରେ କି ଲଜ୍ଜାରେ କି କୁଆଡ଼େ କୁଆଡ଼େ ଲୁଚି ଯାଇ ରହୁଛନ୍ତି। ମାତ୍ର ଆମେ ଦେଖିପାରୁଛୁ ଯୀଶୁଙ୍କ ପ୍ରେମ କରିଥିବା ଏବଂ ତାଙ୍କୁ ସେବା ଶୁଶ୍ରୂଷା କରିଥିବା ତାଙ୍କର ଶିଷ୍ୟଗଣଙ୍କ ଭିତରୁ କେତେ ଜଣଙ୍କୁ କ୍ରୁଶର ତଳେ। ତେଣୁ ସେମାନଙ୍କ ଭିତରୁ ମାଗଦଲିନା ମରିୟମ ଥିଲା, ଆମର କୁମାରୀ ମରିଆ ଥିଲେ ଏବଂ ଅନ୍ୟାନ୍ୟ କେତେ ସ୍ତ୍ରୀ ଲୋକମାନେ ଥିଲେ। ପୁଣ୍ୟ ଶୁକ୍ରବାର ଦିନ ସନ୍ଧ୍ୟାରେ ସମାଧି କ୍ରିୟା ସବୁ ସମାପ୍ତ ହେଲା। ନେକ୍ସଟ ଦିନ ଯିହୁଦୀମାନଙ୍କ ପାଇଁ ବିଶ୍ରାମର ସାବତ ଦିନ। ତେଣୁ ସେଦିନ କେହି କୁଆଡ଼େ ଘୁଞ୍ଚୁ ନାହାନ୍ତି, କିଛି କରୁନାହାନ୍ତି। ମାତ୍ର ତା ଆର ଦିନ ଅର୍ଥାତ୍ ରବିବାର ଦିନ ଅତି ସକାଳେ ମାରିଆ ମାଗଦଲିନା ଆଉ ଜଣେ ସାଥୀକୁ ଧରି ସେମାନେ ଯାଉଛନ୍ତି ସମାଧି ପାଖକୁ। ହାତରେ କେତେ ସୁଗନ୍ଧ ଦ୍ରବ୍ୟ ସବୁ ସେମାନେ ବ୍ୟବସ୍ଥା କରିଅଛନ୍ତି ଯୀଶୁଙ୍କ ମୃତ ଶରୀରକୁ ଟିକେ ଲେପନ କରିବା ଉଦ୍ଦେଶ୍ୟରେ। ବାଟରେ ସେମାନଙ୍କର ଗୋଟିଏ ଆଲୋଚନାର ବିଷୟ ହେଉଛି ଯେ ଆମ ପାଇଁ ଏତେ ବଡ଼ ପଥର ସମାଧି ମୁଖରୁ କିଏ ଆଗ ଘୁଞ୍ଚାଇ ଦେବ ବୋଲିକିରି ସେମାନଙ୍କର ଗୋଟିଏ ଆଲୋଚନା। ମାତ୍ର ସମାଧି ପାଖେ ପହଞ୍ଚିଲା ବେଳକୁ ଦେଖୁଛନ୍ତି ସମାଧିର ମୁଖ ଗୁଡ଼ାଇଥିବା ପଥର ସେଟା ଗୁଞ୍ଜାଇ ସାରିଛି।
ତା ଉପରେ ବସୁଛନ୍ତି ଜଣେ ଦୂତ, ଯେ ସେମାନଙ୍କୁ କହିଲେ, ତୁମେମାନେ ନାଜରତୀୟ ଯୀଶୁଙ୍କୁ, କ୍ରୁଶବିଦ୍ଧ ଯୀଶୁଙ୍କୁ ଖୋଜିବାକୁ ଆସିଅଛ, ସତ ଏଠାରେ ନାହାନ୍ତି। ସେ ଆଗେ କହୁଥିଲା ଭଳି ସେ ପୁନରୁଦ୍ଧାର ହେଇ ଯାଇଛନ୍ତି। ତେଣୁ ତୁମେମାନେ ବର୍ତ୍ତମାନ ସେ ଯଥାଶୀଘ୍ର ଯାଅ ଏବଂ ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ ଏହି ସୁନ୍ଦର ଖବର ତୁମେ ଜଣାଇ ଦିଅ। ବା ପ୍ରକୃତିରେ ସେ ଗାଲିଲିକୁ ଯାଇଛନ୍ତି, ତୁମେ ସେଠାରେ ପହଞ୍ଚିବା ପୂର୍ବେ ସେ ସେଠାରେ ପହଞ୍ଚିଥିବେ ଏବଂ ସେଠାରେ ତାଙ୍କର ଦେଖା ପାଇବ। ଦେଖ ଭାଇ ଭଉଣୀମାନେ, ପୁନରୁଦ୍ଧ ଯୀଶୁଙ୍କର ପ୍ରଥମ ପ୍ରେରିତମାନେ ହେଉଛନ୍ତି ନାରୀମାନେ। ତେଣୁ ନାରୀମାନଙ୍କୁ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟରେ ସେ ସହଭାଗୀ ହେବା ପାଇଁ ସେ ଛାଡ଼ି ଦେଉନାହାନ୍ତି, ସେ ମିଶାଉଛନ୍ତି ଆଗା। ଏଇଟା ମାରିଆ ମଗଦାନାର ଗୋଟିଏ ଶ୍ରେଷ୍ଠ ପଦବୀ। ତାଙ୍କର ଶ୍ରେଷ୍ଠ ପଦବୀ ହେଉଛି, ସେ ହେଉଛନ୍ତି ପ୍ରେରିତମାନଙ୍କର ପ୍ରେରିତା ବୋଲି ଥିବା ଗୋଟିଏ ଶ୍ରେଷ୍ଠ ପଦବୀ। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଆଜି ଦେଖିଲା ବେଳକୁ ପୁନରୁଦ୍ଧ ଯୀଶୁଙ୍କୁ ସେମାନେ ଶିଷ୍ୟମାନଙ୍କ ପାଖକୁ ଯିବା, ଦୌଡ଼ି ଦୌଡ଼ି ଯିବା ବାଟରେ ହିଁ ଯୀଶୁ ସେ ନାରୀମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଏବଂ ଯେତେବେଳେ ଯୀଶୁଙ୍କୁ ଦେଖିଲା ମାତ୍ରେ ସେ ନାରୀମାନଙ୍କର ଆନନ୍ଦର ଗୋଟିଏ ସୀମା ନାହିଁ। ଆପେ ଆପେ ସେମାନେ ତାଙ୍କର ପାଦରେ ପଡ଼ିଲେ ଏବଂ ତାଙ୍କୁ ଚୁମ୍ବନ କରି ଆରାଧନା କଲେ। Praise the Lord. ସେମାନଙ୍କର ଆନନ୍ଦ ଏବଂ ଟିକେ ଭୟ ମଧ୍ୟ ଥିଲା। ସେହିଭଳି ଦୁଇଟା ମିଶ୍ରିତ ବିକାରରେ ସେମାନେ ଯାଉଛନ୍ତି ଶିଷ୍ୟମାନଙ୍କ ପାଖକୁ ଏବଂ ଖବର ଦେଉଛନ୍ତି, ଦେଖ ଯୀଶୁ ଉଠି ସାରିଛନ୍ତି, ଆମେ ସମୟ ଆନନ୍ଦିତ ହେବା କଥା ବୋଲିକିରି। ଭାଇ ଭଉଣୀମାନେ, ପୁନରୁଦ୍ଧ ଯୀଶୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏ ଦୌତ୍ୟ ସେ କରିଦେଉଛନ୍ତି। ଯୀଶୁ ତାଙ୍କର ଆମ ସମସ୍ତଙ୍କୁ ଏ ଦିନରେ କହୁଥିବା କଥା ହେଉଛି, ସ୍ୱର୍ଗ ତଥା ମର୍ତ୍ତ୍ୟରେ ସମସ୍ତ ଅଧିକାର ମୋତେ ଦିଆହେଇଛି, ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସ୍ନାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି ତା ସବୁ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ଭାଇ ଭଉଣୀମାନେ, ଯୀଶୁଙ୍କର ଆଦେଶ କି ସୁନ୍ଦର ସନ୍ଦେଶ ହେଉଛି ଆଜି ଏହା। ସାରା ଜଗତକୁ ଯାଇକିରି ସକଳ ସୃଷ୍ଟିକୁ ତାଙ୍କର ସୁସମାଚାର ଘୋଷଣା କରିବା ପାଇଁ। ଦେଖ, ଏ 2000 ବର୍ଷ ପରେ ଯୀଶୁଙ୍କର ପୁନରୁତ୍ଥାନ ହେଲା ପରେ ଏବେ ମଧ୍ୟ ଯୀଶୁଙ୍କ ନାମ ଶୁଣିନଥିବା ଅନେକ ଲୋକମାନେ ଆମର ଚତୁଃପାର୍ଶ୍ୱରେ ଅଛନ୍ତି। ଏହି ଦୁଇ ଜଣ ନାରୀମାନଙ୍କୁ ଅନୁକରଣ କରିକିରି ଯୀଶୁଙ୍କର କଥା ମାନିକିରି ଏହି ଆମର ଏ ପ୍ରଚାରକ ଦୌତ୍ୟ ପୂର୍ଣ୍ଣ କରିବାଟା ହେଉଛି ଆମ୍ଭମାନଙ୍କର ସମସ୍ତ ଆହ୍ୱାନ ଏବଂ ଆମର କର୍ତ୍ତବ୍ୟ। ପ୍ରକୃତରେ ଗତକାଲି ଜଣେ ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଥିବା ଗୋଟିଏ କଥା ମୋର ମନକୁ ଆସୁଛି। ଜଣେ ଭାଇ, ତାଙ୍କର ହାତ ଦୁଇଟା ନାହିଁ, ଗୋଡ଼ ମଧ୍ୟ ଦୁଇଟା ନାହିଁ, ହେଲେ ମଧ୍ୟ କେବଳ ତାଙ୍କର ଅଣ୍ଟାରୁ ଆଗ ତଳକୁ ଅଛି, ହେଲେ ମଧ୍ୟ ସେ ହସି ହସି ବୁଲିକିରି ଲୋକମାନଙ୍କ ମଧ୍ୟରେ ଯୀଶୁଙ୍କର ଏହି ସୁବାର୍ତ୍ତା ଜଣାଇ ଜଣାଇ ବୁଲୁଥିବା କଥା ମୋର ମନକୁ ଆଜି ଆସୁଛି। ଆମ ସମସ୍ତଙ୍କର ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ହେଲେ ମଧ୍ୟ ଆମେ ପୁନରୁଦ୍ଧ ଯୀଶୁଙ୍କର ଏହି ଆଦେଶ ପାଳନ କରିବାକୁ ଆମେ ଅବହେଳା କରୁଛୁ। ପ୍ରଭୁଙ୍କର ସେ ପବିତ୍ର ଆତ୍ମାଠାରୁ ଆମେ ଶକ୍ତି, ସାହସ, ଅନୁଗ୍ରହ ଭିକ୍ଷା କରିବା। ଯୀଶୁଙ୍କର ଏ ପ୍ରଚାର ଦୌତ୍ୟରେ ପୁନରୁଦ୍ଧ ଯୀଶୁଙ୍କର ଏହି ପ୍ରଚାରକ ହେବା ନିମନ୍ତେ ପ୍ରଭୁଙ୍କୁ ଆବଶ୍ୟକୀୟ ଶକ୍ତି ଏବଂ ଅନୁଗ୍ରହ ପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ସମସ୍ତଙ୍କୁ ଜୟ ଯୀଶୁ।